ବଲାଙ୍ଗିର ବିଜେଡ଼ି ପକ୍ଷରୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ବଲାଙ୍ଗିର ବିଜୁ ପଟ୍ଟନାୟକ ଶିଶୁ ଉଦ୍ୟାନ ପାର୍କ ସ୍ଥିତ ଓଡ଼ିଆ ଜାତିର ସ୍ୱାଭିମାନ, ମହାନ ଜନନାୟକ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ଦୀପ ପ୍ରଜ୍ୱଳନ ସହିତ ପୁଷ୍ପମାଲ୍ୟ ପ୍ରଦାନ କରିଛନ୍ତି ବିଜେଡ଼ି ବିଧାୟକ ପ୍ରାର୍ଥୀ କଳିକେଶ ନାରାୟଣ ସିଂହଦେଓ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବିଜେଡ଼ିର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ଅନଙ୍ଗ ଉଦୟ ସିଂହ ଦେଓ, ବଲାଙ୍ଗୀର ପୌର ଅଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ, ବିଜେଡ଼ି ରାଜ୍ୟ ସମ୍ପାଦକ ଲକ୍ଷ୍ମଣ କୁମାର ମେହେର, କାଉନସିଲରଙ୍କ ସହିତ ଶତାଧିକ ବିଜେଡ଼ି କର୍ମକର୍ତ୍ତା ଉପସ୍ଥିତ ରହି ବିଜୁ ପଟ୍ଟନାୟକଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ବିଜୁ ପଟ୍ଟନାୟକ ଅମର ରହେ ଧ୍ୱନିରେ କାର୍ଯ୍ୟକ୍ରମ ପ୍ରକମ୍ପିତ ହୋଇଥିବା ବେଳେ ବିଜୁ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଗଠିତ ବିଜୁ ଜନତା ଦଳ ସର୍ବଦା ଓଡ଼ିଶାବାସୀଙ୍କ ନିଷ୍ଠାପର ସେବା କରିବା ଦିଗରେ ବ୍ରତୀ ରହିବ ବୋଲି ଉପସ୍ଥିତ ବିଜେଡ଼ି କର୍ମକର୍ତ୍ତାମାନେ ଶପଥ ନେଇଥିଲେ।
ସାର୍, ଆଜି ବିଜୁ ଜୟନ୍ତୀ, ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି, କ'ଣ କହିବେ?
ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ତ୍ରିସ୍ତରୀୟ ପଞ୍ଚାୟତ ସଂସ୍ଥା ଲାଗି ଆଉ ମହିଳା ସଶକ୍ତିକରଣ ଲାଗି ଅନେକ ଅବଦାନ ଥିଲା। ତାଙ୍କର ଜୟନ୍ତୀରେ ପଞ୍ଚାୟତି ରାଜ ଦିବସଟା ମଧ୍ୟ ସେଲିବ୍ରେଟ୍ କରାହେଉଥିଲା। ପରନ୍ତୁ ନୂଆ ସରକାର ଆସିଲା ପରେ ଦୁର୍ଭାଗ୍ୟ ଜିନିଷ ଅଛି କି ବିଜୁ ବାବୁଙ୍କ ନାଁରେ ଯଦି ସେ ପଞ୍ଚାୟତି ରାଜ ଦିବସ ତାଙ୍କ ସାଙ୍ଗେ ଜଡ଼ିତ ହେଇକରି ଥିଲା, ତା ଡେଟ୍କୁ ଚେଞ୍ଜ କରିଦେଲେ ଏପ୍ରିଲ 24କୁ। ଆଉ ଯେଉଁ ଛୁଟି ମିଳୁଥିଲା ବିଜୁ ବାବୁଙ୍କ ଜୟନ୍ତୀରେ ଲୋକଙ୍କୁ ବିଜୁ ବାବୁଙ୍କୁ ସ୍ମରଣ କରିବା ଲାଗି, ସେଇଟା ମଧ୍ୟ କ୍ୟାନସେଲ୍ କରିଦେଲେ। ମୁଁ ଭାବୁଛି ଏଇଟା ଗୋଟେ ଛୋଟ ବିଚାରଧାରାର ଘଟଣା ଅଛି, ଦୁର୍ଭାଗ୍ୟ ଜିନିଷଟା ଅଛି। ବିଜୁ ପଟ୍ଟନାୟକ ପୁରା ଓଡ଼ିଶା ସାରାର ନେତା ଥିଲେ, ନେତୃତ୍ୱ ଦେଇଥିଲେ। ଓଡ଼ିଶାର ବିକାଶ, ଓଡ଼ିଶାର ଉନ୍ନତି ଲାଗି ତାଙ୍କର ଅନେକ ଅବଦାନ ଥିଲା, ଖାସ କରି ତ୍ରିସ୍ତରୀୟ ପଞ୍ଚାୟତ ଲାଗି ଆଉ ଆରକ୍ଷଣ ଲାଗି ତା ଭିତରେ। ତେଣୁ ଦୁର୍ଭାଗ୍ୟ ଜିନିଷ ଅଛି କି ନୂଆ ସରକାରର ଯେ ପଦକ୍ଷେପ ଯେ ନେଇଛନ୍ତି, ବିଜୁବାବୁଙ୍କର ଅପମାନ ହେଇଛି, ତାର ସାଙ୍ଗେ ସାଙ୍ଗେ ତ୍ରିସ୍ତରୀୟ ପଞ୍ଚାୟତି ସଂସ୍ଥାଙ୍କର ଅପମାନ ହେଇଛି।
ସାର୍, କାହିଁକି ଏତେ ଅସହିଷ୍ଣୁତା?
ମୁଁ ଜାଣେନି ଏ ସୋଚ ଭିତରେ କ'ଣ ତାଙ୍କର ବିଚାରଧାରା ଥିଲା ଏଇ ପଦକ୍ଷେପ ଉପରେ, ପରନ୍ତୁ ଯାହା ବି ଥିଲା ବାହାରୁ ଦିଶୁଛି ଗୋଟେ ଛୋଟ ବିଚାରଧାରା, ପେଟି ପଲିଟିକ୍ସ।
ଓଡ଼ିଶାବାସୀ ଜବାବ ଦେବେ?
ଲୋକଙ୍କର ମନରେ ଦୁଃଖ ଅଛି କି ଏଇ ପ୍ରକାର ଘଟଣା, ବିଜୁବାବୁଙ୍କ ନାଁକୁ ନେଇକରି ଅପମାନ କରାହେଇଛି, ତ୍ରିସ୍ତରୀୟ ପଞ୍ଚାୟତ ଯାହା ଭିତରେ ତାଙ୍କର ଅବଦାନ ଏତେ ଅଛି, ତାର ଅପମାନ ମଧ୍ୟ କରାହେଇଛି।
ବଲାଙ୍ଗୀର ଜିଲ୍ଲାରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।